ପର୍ବ ମଧ୍ୟରୁ ରଜ ହେଉଛି ଏକ ସ୍ୱତନ୍ତ୍ର ଗଣପର୍ବ। ରଜ କେବଳ ଏକ ପର୍ବ ନୁହେଁ, ଏହା ଏକ ସ୍ୱତନ୍ତ୍ର ଚିନ୍ତାଧାରା। ପରମ୍ପରା ଅନୁସାରେ କୁହାଯାଏ, ଏହି ରଜ 3 ଦିନ ପୃଥିବୀ ମାତା ରଜବତୀ ହୋଇଥାନ୍ତି। ତେଣୁ ଏହାକୁ କୁଆଁରୀ ଝିଅମାନଙ୍କର ପର୍ବ ମଧ୍ୟ କୁହାଯାଏ। କୁଆଁରୀ ଝିଅମାନେ ଏହି 3 ଦିନ କାମ କରିବା ମନା ଓ ଭୂମି ଉପରେ ଖାଲି ପାଦରେ ଚାଲିବା ବି ମନା। କୁଆଁରୀ ଝିଅମାନେ ସକାଳୁ ଉଠି ସଜବାଜ ହୋଇ ରଜ ପାନ ଖାଇ ଦୋଳି ଖେଳି ବେଶ ଆଡ଼ମ୍ବରରେ ରଜ ପାଳନ କରିଥାନ୍ତି। ତେବେ ରଜ କେବଳ ଝିଅମାନେ ଖେଳୁନାହାନ୍ତି, ବରଂ ପୁଅମାନେ ବି ବେଶ ଆଡ଼ମ୍ବରର ସହିତ ପାଳନ କରିଥାନ୍ତି ରଜ ପର୍ବ। ରଜକୁ ଏକ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଏ। ଗାଁଠୁ ସହର ଉତ୍ସବ ମୁଖର। ଆସନ୍ତୁ ଦେଖିବା ପାତ୍ରପଡ଼ାରେ କେମିତି ପାଳନ କରୁଛନ୍ତି ରଜ ମହୋତ୍ସବ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ପର୍ବର ଅର୍ଥ ହେଉଛି ଯେମିତି ଆମର ବସୁମତୀ ମାତାଙ୍କର ଯେଉଁ ଆମର ହେଉଛି ଇଏଟା, ସେଇଟାକୁ ଆମେ ଗୋଟେ ସମ୍ମାନର ସହିତ ଏଇଟା ପାଳନ କରିବା। ମାଟି ଯେଉଁ ଡ୍ରାଏ ଥାଏ, ଏଇଟା ଗୋଟେ ନୂଆ, ଆଉ ଏଇଥିରୁ ଶିଖିବା ଦରକାର ଯେମିତି ଆମେ ବସୁମତୀ ମାତାକୁ ଆମେ ସମ୍ମାନ ଦେଉଛୁ, ଆମେ ଗୋଟେ ଯେମିତି ନାରୀମାନଙ୍କୁ ଏଇ 3 ଦିନ ରେଷ୍ଟ, କିଛି କାମ କରିବାକୁ ପଡ଼େନି ସବୁ, ସେଇଥିରୁ ଆମେ ମାନେ ଏଇଟା ଗୋଟେ ଏଇଟା ଅଲରେଡ଼ି ଆଗରୁ ଅଛି, ଯେମିତି ଧରତୀ ମାତାଙ୍କୁ ଆମେ ତାଙ୍କର ଯେହେତୁ ଏଇ ଟାଇମ୍ରେ ରେଷ୍ଟ ଦେଉଛୁ, ଗୋଟେ ପାଳୁଛୁ, ଖୁସିରେ ସେଲିବ୍ରେଟ୍ କରୁଛୁ, ସେମିତି ଅଲ୍ ନାରୀମାନଙ୍କ ପାଇଁ ବି ସେ।
ତ ଆମେ ରଜ ପୂର୍ବରୁ ବହୁତ ଏକ୍ସାଇଟେଡ଼୍ ଥିଲୁ। ତ ଆମେ ସକାଳୁ ଉଠି ଗାଧେଇ ପୋଡ଼ପିଠା ଖାଇ ସଜବାଜ ହେଇ ଆସିଛୁ ଏଠିକି ଆଉ।
ମୁଁ ମେହେନ୍ଦି ଲଗେଇଛି, ନେଲ୍ ପଲିସ୍ ଲଗେଇଛି ଆଉ ଅଳତା ବି ଲଗେଇଛି।
ରଜ ପାଳନ ତ ଆମର କାଲିଠୁ ଷ୍ଟାର୍ଟ ହେଇଗଲାଣି। କାଲିଠୁ ଘରେ ସବୁ ପିଠାପଣା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ସବୁ ସରିଲାଣି, ଆଉ ଗେଷ୍ଟ ମାନେ ବି ସବୁ ଆସି ସାରିଲେଣି। ଚାଲିଛି ସବୁ ସଜବାଜ ପାଇଁ ଜିନିଷପତ୍ର କିଣାକିଣି ଇଏ ସିଏ ସବୁ ଚାଲିଛି। ଆଉ କିଛି ଚେଞ୍ଜ ନାହିଁ। ସେତେବେଳେ ଅବଶ୍ୟ ଘରେ ଥିଲୁ, ଯେଉଁଟାକି ଆମକୁ କାମଧନ୍ଦା କରିବାକୁ ପଡ଼ୁନଥିଲା। ଆଉ ଏଠି ତ ଶାଶୁଘରେ ଆସିଲା ପରେ ନିଜ ଛୁଆ ପାଇଁ ତ କରିବାକୁ ପଡ଼ୁଛି, ଆଉ ନିଜ ପାଇଁ କିଏ ଦେଖୁଛି? ଆଉ ଆଗେ ଛୁଆଙ୍କୁ ସଜବାଜ କର, ଛୁଆଙ୍କୁ ରେଡ଼ି କର, ତାପରେ ଯାହା। ଦୋଳି ଖେଳିବାକୁ ବହୁତ ଭଲ ପାଏ, ଆଉ ପଟା ଦୋଳି ଖେଳିବା ପାଇଁ ଭଲ ପାଏ। ଆଜିକାଲି ତ ଛୁଆ କିଛି ଜାଣୁ ବି ନାହାନ୍ତି। ଆମେ ସବୁ ଆଗେ ନିଜେ ନିଜେ ବି ସଜ ହେଉଥିଲୁ, ସେମାନେ କ'ଣ ଜାଣିଛନ୍ତି? ସେମାନେ ନିଜେ ନିଜେ ସଜ ହୋଇ ଜାଣନ୍ତି। ତାଙ୍କୁ ନିଜେ ଅଳତା ଲଗେଇ ଦିଅ, ଯାହା କର, ସବୁ ନିଜେ ହିଁ କରିବାକୁ ପଡ଼ୁଛି ଆମକୁ। ତେଣୁ ସେ ନିଜେ ଜାଣନ୍ତୁ ଏସବୁ ବିଷୟରେ। ଯେହେତୁ ଆମେ ଏଇ ପାଖାପାଖି ଏରିଆରେ ଅଛୁ ବୋଲି ଆମେ କିଛିଟା ଛୁଆ କିଛିଟା ଏନ୍ଜୟ କରିପାରୁଛନ୍ତି, ନହେଲେ ପୁରା ଟାଉନ୍ ଭିତରେ ରହିଲେ ଛୁଆ କିଛି ଜାଣି ବି ପାରୁନାହାନ୍ତି ଏ ବିଷୟରେ।
ତେବେ ଏହିପରି ଭାବରେ ପାତ୍ରପଡ଼ାରେ ରଜ ମହୋତ୍ସବ ହେଉଛି ପାଳନ। ଆଶା ଅଛି ଆଗକୁ ମଧ୍ୟ ଏହିପରି ଧୁମଧାମରେ ରଜ ଉତ୍ସବ ପାଳନ କରାଯିବ। Bureau report, mobile news 24x7।